ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ଦୁଇ ଜଣ ଯାକ ବହୁତ ଭଲରେ ଅଛୁ। ଆଉ ତା ବାପା ବି ଭଲରେ ଅଛନ୍ତି, ଡ୍ୟୁଟି ଯାଇଛନ୍ତି, ହଁ କି ନା? ତ ଆଜି ହେଉଛି ଶନିବାର, 13 ତାରିଖ। ତ ଆଜି ହେଉଛି ଆମର ମାନେ ଯେଉଁମାନେ ବିରଜା ପାଞ୍ଜି ମାନୁଛନ୍ତି, ମାନେ ବିରଜା ପାଞ୍ଜି ଅନୁସାରେ ଆଜି ହେଉଛି ସଂକ୍ରାନ୍ତି, ମାନେ ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି। ଆଉ ଆଜିଠୁ ଓଡ଼ିଆ ନବବର୍ଷର ଆରମ୍ଭ। ଆଉ କିଛି ଜଣଙ୍କର କାଲି ଅଛି 14 ତାରିଖରେ। ଆକ୍ଚୁଆଲି 14 ତାରିଖ ପ୍ରତ୍ୟେକ ବର୍ଷ ସଂକ୍ରାନ୍ତି ପଡ଼େ, କିନ୍ତୁ ଏଇଥର କ'ଣ ଏମିତି ହେଇଛି ମୋତେ ଜଣା ନାହିଁ। ତ ଆଜି ଆମର ବିରଜା ପାଞ୍ଜି ଅନୁସାରେ, ତ କାଲି ଜଗନ୍ନାଥ ପାଞ୍ଜି ଅନୁସାରେ 14 ତାରିଖରେ ସଂକ୍ରାନ୍ତି ଅଛି। ତ ଯେହେତୁ ଆଜି ଆମର, ତେଣୁ ଆମେ ଆଜି ସଂକ୍ରାନ୍ତି ମାନୁଛୁ। ଆଜିଠୁ ଆମର ଓଡ଼ିଆ ନବବର୍ଷର ଆରମ୍ଭ, ବୈଶାଖ ମାସ ଷ୍ଟାର୍ଟ। ଆଉ ପଣା ସଂକ୍ରାନ୍ତି ଯେହେତୁ ଆମେ ଏଠି ଅଛୁ, ତେଣୁ ଆମେ ପଣା ଖାଇନାଉ, କିନ୍ତୁ ଛତୁଆଟା ଖାଇଛୁ। ଆଉ ଯେ ଖାଇନି ଛତୁଆ ଆକ୍ଚୁଆଲି ଖାଇବା କଥା ଆଜି, ଛତୁଆ ପଣା ଆଉ ଠେକି ବନ୍ଧାଯାଏ। ତ ଆମର ଘରେ, ଆମ ଘରେ, ଆମର ଭଦ୍ରକ ଘରେ ବି ଆମର ଠେକି ବନ୍ଧା ହେଇଛି, ଆମ୍ବ ଦିଆହେଇଛି, ପଣା ଦିଆହେଇଛି, ସବୁ କରାହେଇଛି। କିନ୍ତୁ ଆମର ଏଠି ହେଇନି। ତ ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ ଯିବୁ ବୋଲି ମନ୍ଦିର। ଏଠି ପାଖରେ ଯେଉଁ ତାରିଣୀ ମନ୍ଦିର ଅଛି, ତ ସେଠି ପୂଜା ହେଉଛି।
ମା ବି ଥରେ ଯାଇଥିଲେ ନା?
ତ ଆମେ ଯିବୁ ଏବେ ଟିକେ ସେଠି ଯାଇକି ଜୁହାର ହେଇକି ଆସିବୁ। ଆଉ ଦୁଇ ଜଣ ଯାକ ରେଡ଼ି, ମୁଁ ତ ରେଡ଼ି, ତ ଦୁଇ ଜଣ ଯାକ ରେଡ଼ି। ତମେ ରେଡ଼ି?
ସେୟାର କରିବେ, ଲାଇକ୍ କରିବେ।
ଭିଡ଼ିଓଟା ଯଦି ତୁ ଯେମିତି କୋଉଠି ଲୋକ ଡରି କରିବେନି। ଭିଡ଼ିଓଟା ଯଦି ଭଲ ଲାଗୁଛି ତ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ।
ବେଲ୍ ବଟନ୍ ଲଗେଇଦେବେ।
ତ ଚାଲ ଯାଉଛି ମୁଁ, ବହୁତ ଖରା ହେଉଛି ବାହାରେ, ତ ଫଟାଫଟ ଯାଇକି ପୂଜା କରିଦେଇ ଟିକେ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଘରେ ବେବି ଆସ। ତ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ବାହାରେ ଏତେ ଖରା ମାନେ କହିବାର ନାହିଁ। ଦେଖନ୍ତୁ କେମିତି ଖରା ନା ଯାଇଥିଲା ଖରାରେ। ଆମେ ଠାକୁର ପାଖରେ ଦୀପ ଜାଳିଲେ ନା, ପୂଜା କରିକି ଆସିଲେ। ତ ରାତିରେ ଭୋଜି ଅଛି, ତ ସେଠି ଆମେ ଭୋଜି ପାଇଁ ନା ବୁଝୁନି।
ପୁଛିଯିବ।
ତ ରାତିରେ ଆକ୍ଚୁଆଲି ଭୋଜି ଅଛି ମନ୍ଦିରରେ, ତ ସେଥିପାଇଁ ଆମେ କ'ଣ କିଛି ମାନେ ସାହାଯ୍ୟ କରିକି ଆସିଛୁ, ଆଉ ଯେତିକି ଆମର ସାମର୍ଥ୍ୟ। ଆଉ ଯିବ ନା ରାତିରେ? ଆଉ ଖାଲି ପୂଜା କରି ଛାନିଆ ମାନିଆରେ ପଳେଇ ଆସୁ। ସେ ତାର ଗୁପଚୁପ୍ ଖାଇଦେଇକି ଆସିଲା, ତାର ଯେଉଁଠି ଖାଏ ସେଠି ବସିଲା। ଆଜି ବିନା ପିଆଜରେ ଗୁପଚୁପ୍ ଦିଆହେଉଛି, କାହିଁକିନା ସଂକ୍ରାନ୍ତି ବୋଲି। ଗୁପଚୁପ୍ ଖାଇଦେଇକି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇ ଆସିଛି। ତ ଦ୍ୱିପହରେ ଅର୍ଡ଼ର ଦେଇଛି, ତମେ ମୋ ପାଇଁ ଆଳୁ ତରକାରୀ ଆଉ ପୁରୀ କରିଦେବ। ହଁ, ଠିକ୍ ଅଛି। ଆଜି ତାର ସଂକ୍ରାନ୍ତି, ଆଜି କିଛି ଖାଇ ହେବନି, ତେଣୁ ଆଳୁ ତରକାରୀ ପୁରୀ କରାଯିବ ଆଉ ଖିଆଯିବ ନା।
ଆଳୁ ତରକାରୀ ବଟରେ କେତେ ମିନିଟ୍?
ସାଙ୍ଗେ ସାଙ୍ଗେ।
କେତେ ମିନିଟ୍ ନା ସାଙ୍ଗେ?
5 ମିନିଟ୍। ଜିରା ଆଳୁ କରି ପରା, ଜିରା ଆଳୁ। ଆଉ ତାପରେ ଆସି ଜିରା ଆଳୁ କରିବି। ସୋୟାବିନ୍ ତରକାରୀ ସକାଳେ କରିଥିଲି, କିନ୍ତୁ ସେ ଖାଇବାନି। ଆମେ ଜିରା ଆଳୁ ପୁରୀ କରି ଆଜି ଦ୍ୱିପହରେ ଆମେ ଏନ୍ଜୟ କରିବା, ଏନ୍ଜୟ ନା ଇଏ। ଠିକ୍ ଅଛି। ତ ସାଙ୍ଗମାନେ, ତ ଆମର ତ ପୁରୀ ତରକାରୀ ହେବ ଲଞ୍ଚରେ, ଡିସାଇଡ଼୍ ହେଇଯାଇଛି, ତେଣୁ କିଛି ଚିନ୍ତା ନାହିଁ। ଆଳୁ ଅଲରେଡ଼ି ସିଝା ହେଇକି ଅଛି, ତରକାରୀଟା ହେବ, ଜିରା ଆଳୁ କରିବି। ସେ ଜିରା ଆଳୁ ମାନେ ବୁଝିପାରୁନି ବୋଲି କହୁଛି ମୁଁ ଜିରା ଆଳୁ ଖାଇବିନି। ଆଉ ପୁରୀଟେ ହେବ, ସାଙ୍ଗେ ସାଙ୍ଗେ ଚକଟି କରାହେବ। ଟାଇମ୍ ହେଇକି ଆସିଲା, ଟାଇମ୍ ହେଲାଣି ଆସିକି 1। ତ 1:30 ଭିତରେ ସବୁ କାମ ସରିବ। ତ ସେ କାମ କରିବା ଆଗରୁ ମୁଁ ଗୋଟେ କଥା ମାନେ ମନେ ପଡ଼ିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ କଥାଟା ହେଉଛି ଯେ ଆକ୍ଚୁଆଲି ମୁଁ ଆଉ ମାନେ ଭିଡ଼ିଓ କରିବି ନାହିଁ। ତ ଏମିତି ତ କେହି ଦେଖୁନାହାନ୍ତି ମୋ ଭିଡ଼ିଓ, ତ ମୋ ଭିଡ଼ିଓ କରେ କେତେ ନ କେତେ କାହାକୁ ବି ଫରକ ପଡ଼ିବାର ନାହିଁ, ନ କଲେ ବି ଫରକ ପଡ଼ିବନି। ତେଣୁ ଗୋଟେ ଜଣେଇଦେଲି, ଯେମିତି ସମସ୍ତେ ୟୁଟ୍ୟୁବର ମାନେ ଜଣାନ୍ତି ନା, ସେଇଥିପାଇଁ ତ ନିଜକୁ ମୁଁ ୟୁଟ୍ୟୁବର ଭାବିକି ଜଣେଇ ଦେଉଛି। ତ କାହିଁକି କରିବିନି ତାର ରିଜନ୍ ବି ବତାଉଛି। କରିବିନି ମାନେ ଏଇ ଯେଉଁ ଡେଲି ବ୍ଲଗ୍ କରିବିନି, ଯେତେବେଳେ କୁଆଡ଼େ ଯିବି ସେତେବେଳେ ଯାଇକି ମୁଁ ବ୍ଲଗ୍ କରିବି। ଏଠି ଥିଲାବେଳେ ତ ଟୋଟାଲି କରିବିନି, କାହିଁକିନା ବ୍ଲଗ୍ର ଭ୍ୟୁଜ୍ ଟୋଟାଲ୍ ଯାଉନି। ଖାଲି ଦିନ ସାରା ବସି ହ୍ୟାଲୋ ଗାଇଜ୍, ଇଏ ଗାଇଜ୍, ସିଏ ଦେଖ, ଏଟା ଦେଖ କରିକି ମୋର ଖାଲି ଏତେ ସମୟ ବର୍ବାଦ ହେଉଛି। ତେଣୁ ଏଠି ଥିଲାବେଳେ ମୁଁ ବ୍ଲଗ୍ କରିବିନି। ଯଦି ଏଠୁ କୁଆଡ଼େ ଗଲି ବାହାରେ ବୁଲିବାକୁ, ତାହେଲେ ସେତେବେଳେ ବ୍ଲଗ୍ କରିବି। ଆଉ ଗୋଟେ କଥା, ମୁଁ ଭଦ୍ରକ ଗଲେ କରିବି ବ୍ଲଗ୍, ଆମ ଘରକୁ ଗଲେ କରିବି, କିନ୍ତୁ ଏଠି ଥିଲାବେଳେ କରିବି ନାହିଁ। କାହିଁକିନା ଏଠି ମୁଁ ଦେଖୁଛି ମୋର ଅଯଥା ସମୟଟା ବର୍ବାଦ ହେଉଛି। ସେତେବେଳେ ଖୁସି ଲାଗେ ଯେତେବେଳେ ଗୋଟେ ଏତେ କଷ୍ଟ କରି ବ୍ଲଗ୍ ବନେଇ ଯେତେବେଳେ ଅପଲୋଡ଼ ହେଉଛି, ଯଦି ଚ୍ୟାନେଲ୍ ସବସ୍କ୍ରିପସନ୍ ବଢ଼ୁନି କି ଭ୍ୟୁଜ୍ ଯାଉନି, ତ ଏଇଟା ଖାଲି ଅଯଥା ବର୍ବାଦ। ତେଣୁ ମୋର କରିବାର ନାହିଁ। ମୁଁ ଏଠି ବର୍ଷ ଆଜି ବୋଧେ 2-2.5 ବର୍ଷ ହେଇଗଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା। ତ ମୋର ସେଇ ମାନେ ଯାଇ ଯାଇ 326ରେ ମୁଁ ଅଛି ସବସ୍କ୍ରାଇବର। ଆଉ ଯେଉଁମାନେ ନୂଆ ନୂଆ ମାନେ ୟୁଟ୍ୟୁବ୍ ଖୋଲିଛନ୍ତି, ତାଙ୍କର ମାନେ ଭଲ ସବସ୍କ୍ରାଇବର ସେମାନେ ଗେନ୍ ଅଲରେଡ଼ି କରିସାରିଲେଣି। କାହାର 100K ହେଇସାରିଲାଣି, କାହାର କ'ଣ କେ ହେଇଗଲାଣି ମୁଁ ଜାଣିନାହିଁ, କିନ୍ତୁ ହେଇଯାଇଛି। ତେଣୁ ମୁଁ ଭାବୁଛି ବୋଧେ କିଛିଟା ଗୋଟେ ମୋ ପାଖରେ ସେଇ ଯେଉଁ ଫଲ୍ଟ ରହୁଛି, ଯେଉଁଥିପାଇଁ ଭ୍ୟୁଜ୍ ଯାଉନି। ଠିକ୍ ଅଛି, it's okay, ସେଥିରେ କିଛି ଭାବିବା ନାହିଁ, ଚିନ୍ତା କରିବା ନାହିଁ, କାହିଁକିନା ମୁଁ ତ ୟୁଟ୍ୟୁବ୍ ନେଇକି ବଞ୍ଚିବିନି। ୟୁଟ୍ୟୁବ୍ ମୋର ପ୍ରଫେସନ୍ ନୁହେଁ। ମୁଁ ଗୋଟେ ଏମିତି ଖୁସିରେ ୟୁଟ୍ୟୁବ୍ ଆସିଥିଲି, ତ ଆଗକୁ ବି ରହିବି ନା କି ପୁରା ତାକୁ ଛାଡ଼ି ଦେଇଯିବି, ରହିବି। କିନ୍ତୁ ଏଇ ଯେଉଁ ଡେଲି ବ୍ଲଗ୍ ବଗେରା ଏଗୁଡ଼ା କିଛି କରିବାର ନାହିଁ, ଏଥିରେ ଆଉ ସମୟ ବର୍ବାଦ କରିବାର ନାହିଁ। ବାସ୍, ଏଇ ହେଲା କଥା। ଆଉ କି ମୋତେ ସେ ଯେଉଁ ଲୋକଙ୍କର, ମୋର ବି ଇନଷ୍ଟାଗ୍ରାମ ଆଇଡ଼ି ଅଛି, କିନ୍ତୁ ମୁଁ କେବେ ସେୟାର କରେନି ଏଠି। ଇନଷ୍ଟାଗ୍ରାମ ଜାଗାରେ, ୟୁଟ୍ୟୁବ ଜାଗାରେ କିଏ ଦେଖୁ ନ ଦେଖୁ, ଗୋଟେ ଆମର ଖୁସି ଏମିତି ଧରିକି ଗୋଟେ ଗୀତ ବଜେଇ ଦେଇକି ଆମେ ସୁଟ୍ କରିବା, ସେଇଟା ଖୁସି। ସେଇଟା ବି କିଏ ଦେଖିଲା ନ ଦେଖିଲା, ସେଥିରେ କିଛି ଯାଏ ଆସେ ନାହିଁ। କାହିଁକିନା ଏଇ ଯେଉଁ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ ନେଇକି ମୁଁ ବଞ୍ଚିବି ନାହିଁ ଜୀବନ ସାରା। କି YouTube, Instagram is not stable, ଗୋଟେ ଷ୍ଟେବଲ୍ ନୁହେଁ। ଆଜି କାହାର ଗ୍ରୋ ଅଛି, କାହାର ଭ୍ୟୁଜ୍ ବହୁତ ଅଧିକା ଯାଉଛି, ମେ ବି କାଲିକି ସେଇଟା ଡାଉନ୍ ହେଉଛି। ଯେଉଁଟାକି ମୁଁ ଏବେ ବି ଦେଖୁଛି ଫ୍ରେଣ୍ଡ, ଯେଉଁମାନଙ୍କର ନୂଆ ନୂଆ ୟୁଟ୍ୟୁବ୍ ଖୋଲିଥିଲେ, ସେମାନଙ୍କର ବହୁତ ବଢ଼ିଆ ଭ୍ୟୁ, ମାନେ ସାଙ୍ଗେ ସାଙ୍ଗେ ଫଟାଫଟ ଲୋକ ସବସ୍କ୍ରାଇବ୍ କରୁଥିଲେ। ମୁଁ ବି କିଛିଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛି, ଯେଉଁଟାକି ଏବେ ଆକ୍ଚୁଆଲି ତାଙ୍କ ଚ୍ୟାନେଲ୍ ଭ୍ୟୁଜ୍ ଯାଉନି କିଛି ଚ୍ୟାନେଲ୍ରେ। ଜଣେ ଲୋକ ବି ବୋର୍ ହେଉଛନ୍ତି। ଆମେ ବି ଏଜ୍ ମାନେ ମୁଁ ଗୋଟେ ଭ୍ୟୁଅର୍ କହିବି କି ଯେ ପ୍ରତ୍ୟେକ ଦିନ ସେ ଗୋଟେ ଜିନିଷ ଦେଖିଲେ ବି ବୋର୍ ଲାଗୁଛି, ସେଥିପାଇଁ ଭ୍ୟୁ ଯାଉନି। ତେଣୁ ୟୁଟ୍ୟୁବ୍ ନେଇକି ତ ଆମେ ଆମର କ୍ୟାରିୟର ସେଟ୍ କରିପାରିବାନି କି କେହି ବି କରିପାରିବେନି। ତାର ଗୋଟେ କିଛି ବ୍ୟାକଅପ୍ ରହିବା ଦରକାର, ଯେଉଁଟାକି ଛାଡ଼, ମୋର ତ ଅଛି ଅଲରେଡ଼ି ବ୍ୟାକଅପ୍, ମୋର ଅଲଗା ସବୁ ଜିନିଷ ଅଛି। ତେଣୁ ଏଇଟା ନେଇକି ଏଇଟା ଗୋଟେ ମୋ ନିଜର ଖୁସି ପାଇଁ, ସମସ୍ତେ କରୁଥିଲେ, ମୁଁ ବି ଟିକେ ଏଇଟାକୁ ଆସିଥିଲି। ତ ଦେଖିଲି କି ଏଇଥିରେ ମୋର କୌଣସି ପ୍ରକାର ଗ୍ରୋ ନାହିଁ, ଏଥିରେ କିଛି ବି ନାହିଁ, ଏଥିରେ ଟଙ୍କାଟା କମେଇବା ନାହିଁ। ମେନ୍ କଥା ହେଲା ପଇସା। ଏତେ କଷ୍ଟ କରିକି ଯେଉଁ ୟୁଟ୍ୟୁବ୍ କରୁଛି, ଟଙ୍କାଟେ ମିଳୁନି, ଏଇଟା କରିକି ଲାଭ କ'ଣ? ପ୍ରତ୍ୟେକଟା ମଣିଷ ଏଠି ଯେଉଁ ୟୁଟ୍ୟୁବକୁ ଆସିଛନ୍ତି, ସମସ୍ତେ ପଇସା ଇନକମ୍ କରିବାକୁ ଆସୁଛନ୍ତି, କିଏ ନ ଆସୁଛନ୍ତି? ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ ନିଜେ କହିଦେଉଛି, ମୁଁ ବି କହିଥିଲି ମୁଁ ଅଛି ପଇସା ଇନକମ୍ ପାଇଁ ଆସୁନି। ଆକ୍ଚୁଆଲି ସେମିତି କିଛି ମୋର ଇଏ ନଥିଲା ଯେ ହଁ ଏଇଠୁ କ'ଣ ସେ ଏବେ ବି ସେ। ତା ସହିତ ଦେଖୁଛି ବହୁତ ମାନେ ଆମ ଛୁଆ ପାଠ ପଢ଼ିଲା ଷ୍ଟାଣ୍ଡାର୍ଡ଼ ଥିଲେ, ସେଥିରେ ମୋତେ ଟାଇମ୍ ଦେବାକୁ ପଡ଼ୁଛି ନିଜ ପାଇଁ, ତେଣୁ ଏସବୁ କରିବାର ନାହିଁ। ଆଉ ସେଇମାନଙ୍କ ଚ୍ୟାନେଲ୍ ଏବେ ଚାଲିଛି, ଯେଉଁମାନେ କ'ଣ କରୁଛନ୍ତି ନା ଆପଣ ଜାଣିଥିବେ, ପ୍ରତ୍ୟେକ କିଛିଟା ଚ୍ୟାନେଲ୍ ଅଛି, କିଛିଟା ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଠି ଏ କରିକି ଯେଉଁ ମାନେ କ'ଣ କହିବି ଆଉ, ଭଲଗର ଟାଇପ୍ର ଯେଉଁମାନେ ଟିକେ ନାଚୁଛନ୍ତି କି ଇନଷ୍ଟାଗ୍ରାମ ଚଲାଉଛନ୍ତି କି ୟୁଟ୍ୟୁବ୍ ଚଲାଉଛନ୍ତି, ସେଇମାନଙ୍କର ବଢ଼ିଆ ଗ୍ରୋ ହେଉଛି, ସେମାନେ ଭଲ ଚାଲୁଛନ୍ତି। ସେଇ ଜିନିଷ ତ ଆମ ପାଖରେ ହେଇପାରିବନି, ଆମର ତ ସେ ସଂସ୍କାର ନୁହେଁ। ତେଣୁ ଆମର ସେଥିରେ କିଛି ମାନେ ସେଥିରେ ମତଲବ ନାହିଁ। ତେଣୁ ଆମେ ତା ବୋଲି ନୁହେଁ ଯେ ଟଙ୍କାଟେ କମେଇବାକୁ ଯାଇକି ନିଜର ଇଜ୍ଜତ ମତ ସାରିଦେବା, ସେ ବିଷୟ ସେଟା ବି ନୁହେଁ। ଆଉ କେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି? ଯେଉଁମାନେ କଣ୍ଟ୍ରୋଭର୍ସି ରହୁଛନ୍ତି, ଯେଉଁମାନେ କଣ୍ଟ୍ରୋଭର୍ସି ମାନେ ମୁଁ ଦେଖିଛି ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ, ତା ପୂର୍ବରୁ, ଏବେ ରିସେଣ୍ଟ ଦେଖିଛି, ତା ପୂର୍ବରୁ ଦେଖିଛି, ଯେଉଁମାନେ କଣ୍ଟ୍ରୋଭର୍ସି କରନ୍ତି, ମାନେ ୟୁଟ୍ୟୁବର ୟୁଟ୍ୟୁବ୍ ଭିତରେ ଝଗଡ଼ା ଲାଗନ୍ତି, ତାଙ୍କ ଚ୍ୟାନେଲ୍ ଗ୍ରୋ ହୁଏ, ଲୋକ ସେଇଟା ଦେଖିବାକୁ ଯାଆନ୍ତି। ଆକ୍ଚୁଆଲି ଆମର ଗୁଣ ଅଛି, ମଣିଷର ଗୋଟେ ପ୍ରକୃତି ଅଛି, ଘରେ ପଛେ ମାନେ ଖାଇବାକୁ ଲୁଣ ନଥାଉ, ଘରେ ପଛେ ଦିନ ରାତି ମାରପିଟ ହେଇକି ମରିଯାଉଥାନ୍ତେ, କିନ୍ତୁ ଆମ ପାଖ ଘରେ କ'ଣ ଖାଇଲେ, କ'ଣ ନ ଖାଇଲେ, କେମିତି ଝଗଡ଼ା ହେଲା, ସେଇଟା ଜାଣିବା ପାଇଁ ଆମର ବହୁତ ଇଣ୍ଟରେଷ୍ଟ। ହଁ କି ନାହିଁ ସାର୍? ଆପଣ ମୋତେ କମେଣ୍ଟରେ ଜଣାଇବେ, ଏଇଟା ମୁଁ ଠିକ୍ କହିଲି କି ନାହିଁ। ମାନେ ନିଜ ଘରେ ଘରେ ଅଶାନ୍ତି, ମାନେ ପୁରା ମାନେ ସଂସାର ଭାଙ୍ଗିଗଲାଣି, କିନ୍ତୁ ତା ଭିତରେ ସେଟା ଚିନ୍ତା ନ କରି ଆମ ପାଖ ଘରେ କିଏ ବାଡ଼ିଆ ବାଡ଼ିଆ ଲାଗିଲା, ତା ସ୍ତ୍ରୀ ପଳେଇଲା, ତା ସ୍ୱାମୀ ସେୟା କଲା କି ତା ଝିଅ ପଳେଇଲା, ସେଇଟା ଜାଣିବା ପାଇଁ ଆମର ବହୁତ ଇଣ୍ଟରେଷ୍ଟ ଥାଏ। ସମସ୍ତ ମଣିଷ, ଆମ ମଣିଷର ସେଇଟା ପ୍ରକୃତି ଅଛି। ତ ସେଥିପାଇଁ ୟୁଟ୍ୟୁବର ୟୁଟ୍ୟୁବ୍ ଭିତରେ ଝଗଡ଼ା, କାହିଁକି ଝଗଡ଼ା ହେଲା, ଆଉ କାହିଁକି ମାନେ ସେ ୟୁଟ୍ୟୁବର, ଗୋଟେ ୟୁଟ୍ୟୁବର ଫ୍ୟାମିଲିରେ ଜଣେ ଯଦି ମେମ୍ବର ଗାୟବ, ସିଏ କାହିଁକି ସେ ଆସୁନାହିଁ, ତାଙ୍କର ଏଇସବୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଲୋକନ୍ତି। ଆଉ ସେଇଟା ବି ଯେଉଁମାନେ ଶୋ କରାନ୍ତି ଯେଉଁ ୟୁଟ୍ୟୁବର, ତାଙ୍କର ବହୁତ ଭଲ ଗ୍ରୋ ହୁଏ। ତ କାହାର ଘରେ ଝଗଡ଼ା, କିଏ ଘର ଭାଙ୍ଗିଦେଲା, ଏଇସବୁ ବିଷୟରେ କହିକି ତାଙ୍କର ଭଲ ମାନେ ଇଏ ହେଉଛି। ଆଉ ଗୋଟେ କଥା ହେଲା, ଏବେ ତ ମାନେ ଟ୍ରେଣ୍ଡିଂରେ ଅଛି ବାହାଘର, ବାହାଘର ପରେ ପ୍ରେଗନେନ୍ସି ଭିଡ଼ିଓ। ମାନେ ଏଇଟା ହେଲା ଟ୍ରେଣ୍ଡିଂ। ଜଣଙ୍କର ଭିଡ଼ିଓ ତୁମେ ଦେଖୁନଥିବ, କିନ୍ତୁ ତାର ବାହାଘର ହେବ, ଲୋକ ଦେଖିବେ। ବାହାଘର ପରେ ପରେ କ'ଣ ହେଲା, କେତେ ଜିନିଷ ଆସିଲା, ତାପରେ ପ୍ରେଗନେଣ୍ଟ ହେଇକି ଛୁଆ ହେବା ପର୍ଯ୍ୟନ୍ତ ତାଙ୍କର ସବୁ ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟ ଦିଅନ୍ତି। ସେଇ ଚ୍ୟାନେଲ୍ ଗୁଡ଼ା ଭଲ ଚାଲେ। ଆଉ ଏବେ ସବୁ କ'ଣ ବାହାରିଛି ନୂଆ, ମାନେ ଯେଉଁଟାକି ପ୍ରାଙ୍କ, ପଛେ ସେଇଟା ସ୍କ୍ରିପ୍ଟେଡ଼ ହେଇଥାଉ, ପଛେ ସେଇଟା ସ୍କ୍ରିପ୍ଟେଡ଼ ହେଇଥାଉ, କିନ୍ତୁ ସେଇ ପ୍ରାଙ୍କ ଭିଡ଼ିଓ ଗୁଡ଼ା ଚାଲୁଛି। ତ ପ୍ରାଙ୍କ କାହାକୁ କୁହାଯାଏ? ପ୍ରାଙ୍କ ଆକ୍ଚୁଆଲି ମିନିଂ କ'ଣ? ମାନେ ଜଣେ ଜାଣିନଥିବ, ଆମେ ତାକୁ ଠକେଇବା। ହଁ, ଜଣେ ଜାଣିନଥିବ, ତାକୁ ଆମେ ଯାଇକି ଯେମିତି ଫୁଲ୍ ବନେ, ମାନେ ବୋକା ବନେଇବା କି ସେଇଟା ଗୋଟେ ପ୍ରାଙ୍କ। ନା କି ଗୋଟେ ସ୍କ୍ରିପ୍ଟ ଲେଖାଯିବ, ଶୁଣୁ, ତୁ ଏଠି ବସିଥିବୁ, ମୁଁ ତୋତେ ଡରେଇବି, ତୁ ଡରିଯିବୁ, ଏଇଟା ପ୍ରାଙ୍କ ଭିଡ଼ିଓ। କିଛିଟା ୟୁଟ୍ୟୁବ୍ ମାନେ ଏଇ ଯେଉଁ ପ୍ରାଙ୍କ ଭିଡ଼ିଓ କରୁଛନ୍ତି, କିଛି ଜଣଙ୍କର ଠିକ୍ ଅଛି, ରିଅଲ୍ ଲାଗୁଛି, କିଛି ଜଣଙ୍କର ତ ଜଣା ପଡ଼ିଯାଉଛି କି ସ୍କ୍ରିପ୍ଟେଡ଼। ତ ସେଇଟା। ଆଉ ଗୋଟେ କଥା ହେଲା ଭୂତ। ଆମର ଘରେ ଆଜି ଭୂତ ବାହାରିଲା, ଆଉ ସେଇଠି ଶବ୍ଦ ହେଲା, ସେଠି ଠକ୍ ଠକ୍ ହେଲା, ଆଉ ସେ ରାସ୍ତାରେ ଚାଲୁଥିଲା, ଏଇ ହେଲା କଥା। ଏଗୁଡ଼ା ସବୁ ଟ୍ରେଣ୍ଡିଂ ଅଛି। ତ ମୋର ଏଇଟା କିଛି କହିବା ନାହିଁ। ଏଗୁଡ଼ା ଆକ୍ଚୁଆଲି ଆମେ କରିପାରୁନୁ। ଆମର ଯଦି କିଛି ଟିକେ ପାଟି କରେ, ଆମେ ସେଇଠି ସାଙ୍ଗେ ସାଙ୍ଗେ ଦେଖିବୁ କିଏ କଥା କହୁଛି। କାଲି ଯେମିତିକି କାଲି ରାତି 2ଟାରେ କ'ଣ ହେଇଛି ନା, ମୋ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ସେ ଜେନେରାଲ ସିଫ୍ଟ ଯାଇଥିଲେ, କିନ୍ତୁ ପ୍ଲାଣ୍ଟରେ କାମ ଥିଲା ବୋଲି ଆସିପାରିନଥିଲେ। ରାତି 2:30ରେ ମୋତେ, ସରି, 1:30ରେ ମୋତେ ଫୋନ୍ କଲେ ଯେ ମୁଁ ଯାଉଛି ଆଉ ଚାବିଟା ଦେବା ପାଇଁ ତଳକୁ। ତ ମୁଁ ରାତି 1:30ରେ ମୁଁ ନିଦରେ କହୁଛି ଦିନ ହେଇଗଲାଣି ବୋଲି କବାଟ ଖୋଲିକି ପଳେଇଗଲା, ପୁରା ଅନ୍ଧାର। କାଲି କଥା କହୁଛି, ଅନ୍ଧାର। ଆଉ ଦେହ ପୁଣି ଫୋନ୍ କରୁଛି, କେଉଁଠି? ନା ଆମେ ଛକ ପାଖରେ ପହଞ୍ଚିଲେ। ଠିକ୍ ଅଛି। ତାପରେ ମୁଁ ସେ ଠିଆ ହେଇଛି, ଗୋଟେ ଆବାଜ ଆସିଲା। ମୁଁ ବାହାରେ ବାଲକୋନିରେ, ରାତି ସେ 1:40 ବେଳେ ହେଲାଣି, ମୁଁ ଏକଲା ଠିଆ ହେଇଛି, ଗୋଟେ ଆବାଜ ଆସିଲା ଦୁଇଟା ଲୋକ କଥା ହେବାର। ଦୁଇଟା ଲୋକ, ମୁଁ ବି ଚାହିଁଲେ ସେଇଠି ଭିଡ଼ିଓ କରି, ଦେଖନ୍ତୁ ଆବାଜ ଆସୁଛି, ଇଏ ଆସୁଛି, ସେ ଦୁଇଟା ଲୋକ, ସେ କିଏ କଥା କହୁଛି ବୋଲି କହିକି ମୁଁ ଅନେଇ ଅନେଇ ଯାଉଛି କିଏ କଥା କହୁଛି। ଯେତେବେଳେ ମୁଁ ପୁରା ସାଇଡ଼୍ ମାନେ ଗଲି, ଜଣାପଡ଼ିଲା ଯେ ଜଣଙ୍କର ଟିଭି ଚାଲୁଛି। ତ ମୁଁ ତ ସେଇଠି ବି ଭିଡ଼ିଓ କରିଥାନ୍ତି କି ନା, ଦେଖନ୍ତୁ ଏଇ ଗୋଟେ ଆବାଜ ଆସୁଛି, ସେ କଥା କହୁଛି, ଏମିତି ଆସିଲା ଭୂତ। କ'ଣ ଦରକାର ଏଗୁଡ଼ା କରିବା? ଏଗୁଡ଼ା କିଛି ଦରକାର ନାହିଁ। ତେଣୁ ମୁଁ ଡିସାଇଡ଼୍ କରିଛି ଯେ ମୁଁ ସେଥିପାଇଁ ଭିଡ଼ିଓ ଏଗୁଡ଼ା ତ ମୋ ଦେଇକି ହେବନି, ଯେଉଁ ଭୂତ ବାଲା, ପ୍ରାଙ୍କ ବାଲା ଭିଡ଼ିଓ କି ଅଲଗା କିଛି, ତେଣୁ ହେବ ନାହିଁ। ତେଣୁ ମୁଁ ଡିସାଇଡ଼୍ କରିଛି, ମୁଁ ଭିଡ଼ିଓ ମାନେ ଯେଉଁ ଡେଲି ଭିଡ଼ିଓ କି ଇଏ କିଛି କରିବିନି, କି ଫାଲତୁ କଣ୍ଟେଣ୍ଟ ଲେସ୍ ଭିଡ଼ିଓ କିଛି କରିବନି। ତେଣୁ ୟା ପୂର୍ବ ଭିଡ଼ିଓରେ ମୁଁ ପକେଇଛି, ମୁଁ ଥମ୍ବନେଲ୍ରେ ଦେଇଛି ଯେ କଣ୍ଟେଣ୍ଟ ଲେସ୍ ଭିଡ଼ିଓ, କିଛି କଣ୍ଟେଣ୍ଟ ନଥିଲା। ମୁଁ ସକାଳୁ ଉଠିଲି, ତରକାରୀ କଲି, ଖାଇଲି, ଆମ ଛୁଆ ଖାଇଲା, ଆମେ ଖେଳିଲୁ, ବୁଲିଲୁ, ଏଇ ଯେନ୍ତା। ମୁଁ ଆଉ ଏଇଟା ବେକାର, ଏଗୁଡ଼ା ମାନେ ମଣିଷ କିଛି ଶିକ୍ଷା, ଆମେ ଅନ୍ୟ କିଛି ଶିଖେଇ ପାରୁନୁ। ତେଣୁ ଏଗୁଡ଼ା ପକେଇକି ଲାଭ ନାହିଁ। ପ୍ରତ୍ୟେକଟା ମଣିଷ ଯାହା କରୁছে, ଆମେ ବି ସେଇଆ କରୁଛେ।
ହଁ, ଯଦି କେଉଁଠି ମୁଁ ବୁଲିବାକୁ ଗଲି, କେଉଁଠି ନୂଆ ଜାଗା ଗଲି, ଯେଉଁ ଜାଗାକୁ ମୁଁ ଏକ୍ସପ୍ଲୋର କଲି, ସେଇଟା ନିଶ୍ଚିତ ଭାବରେ ମୁଁ ସେଇଟାକୁ ସେୟାର କରିବି ଭିଡ଼ିଓ। କି ଆମ ଘରକୁ ଗଲି, ଯେଉଁଟାକି ଆମ ଘରେ, ମୁଁ ଆମ ଘରେ ସେଠି ସବୁବେଳେ ଯାଉନା, ଦିନେ ଅଧେ ଯାଉଛି। ସେ ଯେଉଁ ଦିନେ ଅଧେ ଯାଇକି ଯେଉଁ ଭିଡ଼ିଓ ଦେବି, ସେଇଟା ମେ ବି ଇଣ୍ଟରେଷ୍ଟିଂ ହେଇପାରେ, ଆପଣ ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଗୋଟିଏ ରିକ୍ୱେଷ୍ଟ କରୁଛି ଆପଣଙ୍କୁ କି ଚ୍ୟାନେଲକୁ ଟିକେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ସମସ୍ତେ ୟୁଟ୍ୟୁବରେ କରୁଛନ୍ତି, ସମସ୍ତଙ୍କୁ ସବସ୍କ୍ରିପସନ୍ ବଢ଼ୁଛି, ମୋର ବଢ଼ୁନାହିଁ, ସେଇଟା ମୋତେ ଭାରି ଦୁଃଖ ଲାଗୁଛି। ଆଉ ବହୁତ ମୁଁ ହିଂସା କରି, ମୁଁ ବହୁତ ଜେଲସ୍ ଫିଲ୍ କରୁଛି। ସମସ୍ତେ ପଇସା କମାଉଛନ୍ତି, ମୁଁ ପଇସା କମାଇ ପାରୁନାହିଁ ଟଙ୍କାଟେ। ଆଉ ତ ସେଥିପାଇଁ ଆପଣ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ମୁଁ ଗୋଟେ ବହୁତ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଲେଟ୍ ହେଇଯାଉଛି, ରୋଷେଇ କରିବି, ତଥାପି ମୁଁ ସେୟାର କରିଦେଇକି ଯାଉଛି କଥାଟା। ଆଜିକା ଡେଟ୍ରେ ନା, ଏଇଟା ପଛରେ ସେୟାର କଥା ହେବା ଏ ବିଷୟରେ, ରୋଷେଇ କରିବି ନା ଏକା ତ କଥା ହେଉଛି, ହେଇଯିବ, ବେଟର୍ ହେବ। ତ ଠିକ୍ ଅଛି। ତ ଆଜିକା ଡେଟ୍ରେ ମୁଁ ଯାହା ଦେଖୁଛି, ୟୁଟ୍ୟୁବରୁ ଦେଖୁଛି, ଯେଉଁ ଆଜିକା ଡେଟ୍ରେ ଏଜୁକେସନ୍ର ଭ୍ୟାଲୁ କିଛି ନାହିଁ। ଦେଖନ୍ତୁ, ଆପଣ ନିଜେ କଥାଟା ଚିନ୍ତା କରନ୍ତୁ। ବିଲ୍ ଗେଟ୍ସ ଇଣ୍ଡିଆ ଆସିଥିଲେ। ବିଲ୍ ଗେଟ୍ସ ଇଣ୍ଡିଆ ଆସିଲେ, ସେ ତାଙ୍କର ଯେଉଁଥିପାଇଁ ବି ଆସନ୍ତୁ, ବିଜନେସ୍ ପର୍ପଜ୍ ଯେଉଁଥିପାଇଁ, ଯାହା ସହିତ ଡିସ୍କସନ୍, ଯେଉଁ ଯାହା ସହିତ ସେ ଦେଖା କରିଥିଲେ, ସେଇଟା ଯେତିକି ନ୍ୟୁଜ୍ ଯାଇନଥିଲା, କେଉଁ ଜିନିଷଟା ନ୍ୟୁଜ୍ ଯାଇଥିଲା ନା, ବିଲ୍ ଗେଟ୍ସ ଡଲି ଚାୟବାଲା ସହିତ ଦେଖା ହେଇକି ଯେଉଁ ଗୋଟେ କୋଲାବରେଟ୍ ହେଇଥିଲା, ଯେଉଁ ଚା ପିଇଥିଲେ, ସେଇଟା ଗୋଟେ ମିଲିୟନ୍ ଭ୍ୟୁଜ୍ ଯାଇଥିଲା। ମାନେ ସେଇଟା ବହୁତ ଚର୍ଚ୍ଚାରେ ଥିଲା। ତ ଆପଣ ଏଇଠି ନିଜେ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ଏଜୁକେସନ୍ର ଭ୍ୟାଲୁ କିଛି ନାହିଁ। ତମେ ଚା ବାଲା ହେଇକି ଯଦି ଗୋଟେ ଟିକଟକ୍ କରିପାରୁନ, ସେ ରିଲ୍ସ ବନେଇ ପାରୁଛ, ସେଇଥିରେ ତମେ ଫେମସ୍ ହେଉଛ। ଭାବ, ବିଲ୍ ଗେଟ୍ସ ଆସି, ତମେ କିଛି ଚିହ୍ନି ନଥିଲ, ସେ ଡଲି ଚାୟ ବାଲାକୁ ଆସି ତା ସହିତ "ୱାନ୍ ଚାୟ ପ୍ଲିଜ୍" କହିକି ଚା ପିଇକି ସେ ଫେମସ୍ ହେଇ ସେ ଏବେ ଦୁବାଇ ବୁଲିଲାଣି। ତମର କ'ଣ ଭ୍ୟାଲୁ ରହିଲା କୁହ? ତମେ ତ ଏତେ ପାଠ ପଢ଼ିଛ, ଡିଗ୍ରୀ ନେଇଛ, ତମର କ'ଣ ଭ୍ୟାଲୁ ରହିଲା କୁହ? ବିଲ୍ ଗେଟ୍ସ ତାକୁ ଚା ବାଲାକୁ ଦେଖାଗଲା। ତ ଏଠି କ'ଣ, ମାନେ ମୋ କହିବା କଥା, ଏଠି ସୋସାଇଟି କ'ଣ ମେସେଜ୍ ଗଲା? ଛୁଆମାନେ କ'ଣ ଶିଖିଲେ? ଛୁଆମାନେ ଏଠି କ'ଣ ଶିଖିଲେ, ଆପଣ ଚିନ୍ତା କରନ୍ତୁ। ଛୁଆମାନେ ଯେ ଛୁଆ କହିବାରେ, ସେ ତ ଚାହା ବିକିକି ଏତେ ଫେମସ୍ ହେଲା, ଆମର ପାଠ ପଢ଼ିକି ଲାଭ କ'ଣ? ବୁଝିପାରୁଛନ୍ତି? ଆଉ ଯେଉଁମାନେ ଯେଉଁ କରୋନା ସମୟରେ ଯେତେବେଳେ ଟିକଟକ୍, କରୋନା ପୂର୍ବରୁ କି ସେଇ ମୋମେଣ୍ଟ ସମୟ ଯେଉଁ ଟିକଟକ୍ ବାହାରିଥିଲା, ସେତେବେଳେ ଆକ୍ଚୁଆଲି ମୁଁ ସତ କଥା କହୁଛି, ଯେତେବେଳେ 2020ରେ ଟିକଟକ୍, ୟୁଟ୍ୟୁବ୍ ଏଗୁଡ଼ା କ'ଣ ମୋତେ ଜଣାନଥିଲା। ୟୁଟ୍ୟୁବ୍, ସରି, 2020 ୟୁଟ୍ୟୁବ୍ ତ ଜଣାଥିଲା, ସେ ଯେଉଁ ବ୍ଲଗ୍ସ କ'ଣ ଜଣାନଥିଲା, ଟିକଟକ୍ କ'ଣ ଜଣାନଥିଲା। ଯେତେବେଳେ କରୋନାର ଲକଡାଉନ୍ ହେଲା, ସେତେବେଳେ ମୁଁ କହିଲି, ଏଗୁଡ଼ା କ'ଣ ବ୍ଲଗ୍ସ କ'ଣ ଗୋଟେ ବନାଉଛନ୍ତି ଗୋଟେ ଘର। ସେତେବେଳେ ହିଁ ମୁଁ ଜାଣିଥିଲି, ଜାଣିବାକୁ ପାଇଲି ଏଇଟା ଗୋଟେ ବ୍ଲଗ୍ସ ଆଉ ଏମିତି ବ୍ଲଗ୍ ବନାନ୍ତି। ଆଉ ଟିକଟକ୍ର ସେ ଟିକଟକ୍ ମୋତେ ବହୁତ ମାନେ ଦିନ ପରେ ଜାଣିଲି ଯେ ଟିକଟକ୍ ଗୋଟେ ଜିନିଷ ହେଲା। ଯେତେବେଳେ ବନ୍ଦ ହେଲା, ତାର କିଛି ମାସେ ପୂର୍ବରୁ ଟିକଟକ୍ ବିଷୟରେ ଜାଣିଲି ଯେ ଟିକଟକ୍ ବ୍ୟାନ୍ ହେଲା ଇଣ୍ଡିଆରେ। ଭାବନ୍ତୁ, ସେତେବେଳେ ମୋତେ ଜଣା, ଯେହେତୁ କରୋନା ସମୟ ଘରେ ବସିଲି, ସେତେବେଳେ ହିଁ ଜାଣିଲି। ତାପରେ ତ ଟିକଟକ୍ ବ୍ୟାନ୍ ହେଲା, ମାସେ 2 ମାସ ପୂର୍ବରୁ ହିଁ ଜାଣିଲି ମୁଁ। ତ ସେତେବେଳେ ବୋଧେ ମୁଁ 2ଟା ଭିଡ଼ିଓ ବନେଇଛି ଟିକଟକ୍ରେ, ମାନେ ମୁଁ ବନେଇନି, ଆମ ଛୁଆମାନଙ୍କର ବନେଇଥିଲି। ଆଉ ମାନେ ଭାବନ୍ତୁ, ସେତେବେଳେ ଯେତେବେଳେ ଆମେ ମାନେ ବ୍ଲଗ୍ ଦେଖିବା ଆରମ୍ଭ, ସେତେବେଳେ ଯଦି ମୁଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥାନ୍ତି ନା, ସେତେବେଳକୁ ମୁଁ ଖାଲି ପଇସା ଗଦିରେ ଶୋଇଥାନ୍ତି ହେଲା। ମୁଁ ସେତେବେଳେ ମୂର୍ଖାମି କରିଦେଲି, ଛାଡ଼ନ୍ତୁ ସେ କଥା। ତ ହଁ, ତ ସେତେବେଳେ ଯେଉଁମାନେ ଟିକଟକ୍ କରିଥିଲେ, ହଁ, ସେ ଯେଉଁ ଟିକଟକର ଥିଲେ, ସେମାନେ ଆଜି ଲେମ୍ବୋର୍ଗିନି ଚଲାଉଛନ୍ତି। ଆଉ ଯେଉଁମାନେ ସେତେବେଳେ ବସିକି ଅନଲାଇନ୍ରେ ପାଠ ପଢ଼ୁଥିଲେ, ସେମାନେ ଆଜି ବି ଚାକିରି ଖୋଜୁଛନ୍ତି ହେଲା। ଏଇଟା ହେଲା ଆଜିର ଦୁନିଆ, ଏଇଟା ହେଲା ଆଜିର ସମାଜ। ସମାଜ କହୁଛି ଯେ ପୁରା ଭଲସେ, ତମେମାନେ ପାଠ ପଢ଼ନି, ତମେ ଏଇ ମାନେ ଯେତିକି ମାନେ କ'ଣ କୁହନ୍ତି, ଯେଉଁ ଛପରି ଟାଇପ୍ର ହୁଅ, ଆଉ ସବୁ ଯେମିତି ନାଚ, ରାସ୍ତାଘାଟ ଯେଉଁଠି ଦେଖ, ରାସ୍ତାଘାଟରେ ଡେଇଁକି ନାଚ, ପାଗଳାମି କର, ଦେନ୍ ତ ତମକୁ ସବୁ ଲୋକ ଚିହ୍ନିବେ। ତମେ ଯଦି ଘରେ ବସି ପାଠ ପଢ଼, ଲୋକ ଚିହ୍ନିବେନି। ତ କହୁଛି, ଯେଉଁମାନେ ଟିକଟକ୍ କରୁଥିଲେ, ଯେଉଁମାନେ ଆଜି ରିଲ୍ସ ବନାଉଛନ୍ତି, ସେମାନେ ଫେମସ୍, ସେମାନେ ଲ୍ୟାମ୍ବୋର୍ଗିନି ଚଲାଉଛନ୍ତି, ବାହାରେ ଫରେନ୍ ବୁଲୁଛନ୍ତି ଆଉ ଇଏ କରୁଛନ୍ତି। ଯେଉଁମାନେ ଘରେ ବସିକି ସେଇ ସମୟରେ ପାଠ ପଢ଼ିଲେ, ଆଜି ବି ପାଠ ପଢ଼ିଲେ, they are useless, they are useless fellow, okay? ତେଣୁ ପାଠ ବା ଏଜୁକେସନ୍ର ଭ୍ୟାଲୁ ଆଜି କିଛି ନାହିଁ। ତ ସେଇଟା ମୋତେ ଭାରି ଦୁଃଖ ଲାଗୁଛି। ଆମେ ମାନେ ମୁଁ ଗ୍ରାଜୁଏଟ୍ ଇଞ୍ଜିନିୟର ହେଲା, ସାଙ୍ଗମାନେ ଜାଣିଥାନ୍ତୁ, ମୁଁ ଗୋଟେ ଗ୍ରାଜୁଏଟ୍ ଇଞ୍ଜିନିୟର। ସେତେବେଳେ ଯେତେବେଳେ ଜବ୍ ମୋତେ ଇଏ ହେଇଥିଲା, ସେତେବେଳେ ଫ୍ୟାମିଲି ମାନେ ଯେହେତୁ ମୋର ମ୍ୟାରେଜ୍ ହେଇଯାଇଥିଲା, ମାନେ ମୁଁ ବିଟେକ୍ କଲାବେଳକୁ, ତ ସେଥିପାଇଁ ମୁଁ ବାହାରକୁ ଗଲି, ଯିବାକୁ ଚାହିଁଲିନି, ଏଇଠି ରହିବାକୁ ଚାହିଁଲି। ଠିକ୍ ଅଛି। କିନ୍ତୁ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମୋର ହେଉନାହିଁ, ମାନେ କୌଣସି ଜାଗାରେ ହେଉନାହିଁ। କାହିଁକିନା ମେନ୍ ହେଲା ଜେନେରାଲ୍ କାଷ୍ଟ, ସେକେଣ୍ଡ ହେଲା ପଇସା ନାହିଁ। ପଇସା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ, ପଇସା ନାହିଁ, ଆମେ ପଇସା ଦେଇକି ଚାକିରି ନେଇପାରିବୁ ନାହିଁ। ଆଉ ଯଦି ମୁଁ ପଇସା ଦେଇକି କିଛି ମାନେ ୱେରେ ମୁଁ ପଇସା ଆରେଞ୍ଜ କରିଦେଲି ଆଉ ପଇସା ଦେଇକି ଚାକିରି ନେଲି, ସେଇଟା ମୋତେ ପସନ୍ଦ ନାହିଁ। କାହିଁକିନା ମୁଁ ଯଦି ସେଇଠି ଆଗେ ପଇସା ଦେଇକି ଚାକିରି ନେବି ନା, ସେଇଠି ମୁଁ କରପ୍ଟେଡ଼ ହେଇଗଲି ହେଲା। ମୁଁ ଚାକିରି କରିବା ପୂର୍ବରୁ କରପ୍ଟେଡ଼, ଆଉ ଚାକିରି କଲା ପରେ ତ ଯେହେତୁ ମୁଁ ପଇସା ଦେଇଥିବି 10 ଲକ୍ଷ, ତ ମୁଁ ସେଇଟା କେମିତି ଆଣିବି? ସେଇଟା ତ ମୁଁ ଆଗେ ଲାଞ୍ଚ ନେବେ ସେଠୁ ନା, ତ ସେଇଟା ପସନ୍ଦ ନୁହେଁ। ଏକ ତ କହିଲି ପା, ଯଦି ମୁଁ ଆରେଞ୍ଜ କରିକି ପଇସା ଦେଲି ନା, ସେଇଠୁ ମୁଁ ମାନେ ମୋର କରପ୍ସନ୍ ସେଇଠୁ ଷ୍ଟାର୍ଟ ହେଲା ଯେ ମୁଁ ପଇସା ଦେଇକି ଚାକିରି ନେଲି। ଆଉ ଚାକିରି କରିକି ଫାର୍ଷ୍ଟ ଚେୟାର ବସିବାଠାରୁ ମୁଁ ଚାହିଁବି କି ମୋତେ ଲୋକ ପଇସା ଦିଅନ୍ତୁ, ମୋର ଯେଉଁ ପଇସାଟା ଯାଇଛି ସେଇଟା ରିକଭରି ହଉ। ସେ ଚାକିରି ମୋର ଦରକାର ନାହିଁ କି ସେସବୁ ଜିନିଷ ମୋର କରିବାର ନାହିଁ। ଏ ହେଲା କଥା। ଆଉ ତେଣୁ ଜିନିଷ ଯେତେବେଳେ ମୁଁ ଦେଖେ, ସମସ୍ତେ ପାଠ ନାହିଁ, କିନ୍ତୁ ସେମାନେ ଏଇ ଯେଉଁ ଭିଡ଼ିଓ ବନେଇକି ଆଜି ଏତେ ମାନେ ସେମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ବାହାରେ ବୁଲୁଛନ୍ତି, ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି। ଆଜି ଆମେ ଆମ ଭଳିଆ କିଛି ଲୋକ, ଆମ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ପାଠକୁ ଇମ୍ପୋର୍ଟାନ୍ସ ଦେଲେ, ପାଠ ପଢ଼ିଲେ, ଆଉ ସେମାନେ ଆଜି ତଳେ ରହିଗଲେ। ଏଇଟା ହେଲା ଆଜିକାର ସମାଜର ଗୋଟେ ମାନେ ଟ୍ରେଣ୍ଡ ଚାଲିଛି। ତ ସେଇ ଟ୍ରେଣ୍ଡରେ ଆକ୍ଚୁଆଲି କିଏ ଯିବ ନ ଯିବ ମୁଁ ଜାଣି, କିନ୍ତୁ ସେ ଟ୍ରେଣ୍ଡରେ ମୋର ତ ପଶିବାର ନାହିଁ। ଆମେ ଯେମିତି ମୋତେ ଆକ୍ଚୁଆଲି ମୋତେ ମୋ ଘର ଭଲ ଲାଗେ, ମୋତେ ମୋ ଗାଁ ଭଲ ଲାଗେ, ମୋତେ ସେଠି ରହିବାକୁ ଭଲ ଲାଗେ। ତେଣୁ ଏସବୁ ଜିନିଷ ମୋତେ ଭଲ ଲାଗେ।
ତେଣୁ ଆଜିଠୁ ମୁଁ ଭିଡ଼ିଓ ଆଉ ବେଶୀ ଆସିବନି। ଆଉ ଏମିତି ନାହିଁ ଯେ ଆମେ ଡେଲି ଡେଲି କୁଆଡ଼େ ବୁଲିବାକୁ ଯିବୁ। ଯେବେ ଯିବୁ ସେବେ ଭିଡ଼ିଓ ଆସିବ। ତ ବହୁତ ବକର ବକର ହେଇଗଲି। ଯଦି ଆପଣଙ୍କୁ ମୋ କଥାଟା ଟିକେ ବି ଭଲ ଲାଗିଥିବ, ଟିକେ ଯଦି ମୋ କଥାରେ ସତ ଥିବ ନା, ଯେ ବୁଝିପାରୁଥିବ, ମାନେ ଏଜୁକେସନ୍ର ଭ୍ୟାଲୁ ଆଉ ହେଉଛି ଯେଉଁ ଆମର ୟୁଟ୍ୟୁବ୍ର ମାନେ ଯେଉଁ ଆଜିକାର ଟ୍ରେଣ୍ଡିଂ ଯାହା ବି ଯଦି ଟିକେ ବି ତା ଦେହରେ କଥା ସତ ଥିବ, ତ ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟାକୁ ପୁରା ଧଡ଼ାଧଡ଼ ସବସ୍କ୍ରାଇବ୍ କରିକି ଖୁସି କରିଦେବେ। ମାନେ ବହୁତ ବକର ବକର ହେଇସାରିଲା ପରେ ମୁଁ ଏଇ ରୁମ୍କୁ ଆସିଲା, ଦେଖିଲା ବେଳକୁ ମୋ ସନ୍ ଏଠି ବସିକି ଏକଲା ଏକଲା ତାର କ୍ୟାରମ୍ ଖେଳୁଛି ଆଉ ଏପଟେ ଟିଭି ଚାଲିଛି। ସନ୍, ସନ୍, ପୁତ୍ର, ପୁତ୍ର, ତମେ କ୍ୟାରମ୍ ଖେଳୁଛ ଏକଲା?
ଦିଟା
ମାନେ ଏକଲା ଖେଳିକି ଦୁଇଟା କୁଇନ୍ ନେଇଛି ସେ। ଠିକ୍ ଅଛି, ଗୁଡ୍, ଠିକ୍ ଅଛି। ତମେ ଏଇ ଗେଞ୍ଜିଟା ହିଁ ପିନ୍ଧୁଛ? ତମେ ଆର ଏଇଟା ଖୋଲିଦିଅ। ଆଜି ସଂକ୍ରାନ୍ତି ଗୋଟେ ନୂଆ ଗେଞ୍ଜି ଦେଉଛି, ପିନ୍ଧ। ତାର ଗୋଟେ ନୂଆ ଗେଞ୍ଜି ଆଣିଥିଲି, ମାନେ ସ୍ୟାଣ୍ଡୋ ଟାଇପ୍ର ଗୋଟେ ଷ୍ଟାଇଲ୍ ବାଲା, ସେଇଟା ସେ ଆଜି ପିନ୍ଧୁ, ଭଲ ଲାଗିବ। ଏଇଟା ଏଇ ନେ, ଏଇଟା ପିନ୍ଧେ, ସେଇଟା କାଟିଦେ। ଆଉ ସଂକ୍ରାନ୍ତିରେ ନୂଆ ପିନ୍ଧ। ସନ୍ ତାଙ୍କର ନୂଆ ଡ୍ରେସ୍ ପିନ୍ଧିଦେଲେ। କେମିତି ଲାଗୁଛି ସନ୍? ଭଲ ଲାଗୁଛି? କିଏ ଆଣି ଦେଇଛି? କିଏ ଆଣି ଦେଇଛି ଡ୍ରେସ୍ଟା? ମୁଁ ନୁହେଁ, ମା ଆଣି ଦେଇଥିଲେ ଏଇଟା। କିନ୍ତୁ ଆ ହଉ ତ ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟା କେତେଟା ବାଜିଲାଣି? ସନ୍ଧ୍ୟା ହେଇକି ଗଲାଣି, ମାନେ 7ଟା 10-15 ହେଲାଣି। ଆକ୍ଚୁଆଲି ଆମେ ପୁରୀ ତରକାରୀ ଖାଇ ନା, ପୁରୀ ଆଉ କେତେଟା ପୁରୀ ଆଜି ଖାଇଛୁ କହ, ସତ କଥା କହିବୁ।
ଛଅଟା।
ଛଅଟା ପୁରୀ ଖାଇଛୁ? ଏ ଭଗବାନ, ଛଅଟା ପୁରୀ ତରକାରୀ ଖାଇ ଦେଇଥିଲା। ଖାଇସାରିକି ତାପରେ ହଁ, ତାପରେ ଟିକେ ରେଷ୍ଟ ନେଇକି ଯାଇଥିଲା, ତାର ଡାନ୍ସ କ୍ଲାସ୍ ଥିଲା ଆଜି।
ତିନିଥର ମାଗିଥିଲି।
ଆଉ ଡାନ୍ସ କ୍ଲାସ୍ ସାରିକି ଆମେ ଆସିକି ଟିକେ ସେ ତାର ବସିଛି, ଜଷ୍ଟ ଆସିକି ପହଞ୍ଚିଲୁ ନା। କି ଗୀତ ନାଚୁଛନ୍ତି ଏଠିକି ଆଇଲୁ?
ଏଇ ବାଟ
କେମିତି କେମିତି? ଆଚ୍ଛା, ପୂଜା। ଆଚ୍ଛା, ଏଇ ଗୀତରେ ଏବେ ଡ୍ୟାନ୍ସ ଶିଖା ହେଉଛି। ଆଉ ଦେଇକି ଆସିକି ଆମେ ଏଇଠି ବସିଛୁ ଏବେ, କାହିଁକିନା ଆଉ ଟିକେ ପରେ ଆମେ ଯିବୁ ମନ୍ଦିରରେ, ଖାଇବା ପିଇବା ହେବ ଆମ ତାରିଣୀ ମନ୍ଦିରରେ ଏଠି। ତ ଏକାଥରେ ସେଥିପାଇଁ ଡ୍ରେସ୍ ଚେଞ୍ଜ କଲୁ। ସେ ତାର ସେଇ ଡ୍ରେସ୍ଟା ତୁ ସେଇଟା ପିନ୍ଧିକି ପଳେଇବୁ, ହେଲା? ହେଲା।
ନା, ଆମେ ଏଇଠୁ ଆଣିଦବ ମୋ ପାଇଁ।
ନା, ସେମିତି ନାହିଁ, ଆଣି ହବନି। ସେଠି ଯାଇକି ଠିଆ ହେଇକି ଖାଇ ଦେଇକି ଆସିବା ପ୍ରସାଦ, ହେଲା?
ନା, ଭାତ ଆଉ ସୋୟାବିନ୍ ଟିକେ।
ହଁ, ଭାତ ଡାଲମା ଆଉ କଣ?
ଆଉ ରାତିରେ ଭାତ ମୁଁ କ୍ଷୀର ରୁଟି ଖାଇକି।
ତ ଠିକ୍ ଅଛି, ଏଇ ହେଲା କଥା। ନା, କ୍ଷୀର ରୁଟି ନାହିଁ, ଆଜି ବା ପ୍ରସାଦ ସେଠି ଖାଇବା। ତୁମେ ତ ଭାତ ଡାଲମା ଖାଅ, ବେକାର କଥା ଗୁଡ଼ା କହୁଛି।
ଖାଏ ଆଜି।
ସାର୍ ରହିବେ, ସାର୍। ସାର୍ ଆସି
ସାର୍ ଆସିବେ ତ ଭଲ କଥା।
ତ ସାଙ୍ଗମାନେ, ମୁଁ ଆଉ କ୍ରିଷ୍ଣା ଅଲରେଡ଼ି ଖାଇକି ଆସିଗଲୁଣି ଘରକୁ। ଏବେ ତା ପାପା ଯାଇଛନ୍ତି ଖାଇବାକୁ। ତ ଏଇଠି ଆମର ପାଖରେ ମନ୍ଦିରରେ ଖାଇବା ଦେଉଛି। କେମିତି ଲାଗିଲା ଖାଇବା?
ଭଲ ଲାଗିଲା।
ଇଏ କହୁଥିଲା ଯିବନି, ମୁଁ ଯିବିନି, ମୁଁ ଘରେ ଖାଇବି। କିନ୍ତୁ ସେଠିକି ଯାଇକି ଲାଇନରେ ଠିଆ ହେଇକି ଖାଇକି ଆସିଛି ଭାତ, ଡାଲମା, ପୋଟଳ ରସା, ଆମ୍ବୁଲ ରାଇ, କ୍ଷୀରି। ଆଉ ସେ ତାର କ୍ଷୀରି ଖାଏନି, ତା କ୍ଷୀରିଟା ମୁଁ ଖାଇଲି। ପୋଟଳ ରସା ବି ଆଣିନି, ଖଟା ବି, ଖାଲି ଭାତ ଡାଲମା ଖାଇଛି। ମୋର ବି ସେଇଆ, ମାନେ ପୋଟଳ ଫୋଟଳ ନହେଲେ ଯେଉଁଟା ଗରମ ଭାତ, ମାନେ ଅନ୍ନ ଡାଲମା ଏତେ ଟେଷ୍ଟି, ତା ଦେହରେ ଖାଲି ଲୁଣ ଲଙ୍କା ଦେଇକି ମୁଁ ଖାଇ ଦେଇଛି। ପୋଟଳ ରସା ବି ଖାଇଲି। ମାନେ ଆକ୍ଚୁଆଲି ଇଏ ଆଣିନଥିଲେ, ମୁଁ ଆଣିଥିଲି, କିନ୍ତୁ ସେଗୁଡ଼ା ନଥିଲେ ବି ମୋର ଚଳିବ। ତ ଖାଇଦେଇକି ତ ପଳେଇ ଆସିଛୁ। ତ ଏବେ ଆଉ ସେ କିଛି ଖାଇବନି, ଖାଲି ଟିକେ ବର୍ନଭିଟା ପିଇବ ତା ରାତିରେ, ଆଉ କିଛି ନାହିଁ। ଆଜିର ରୋଷେଇ ବାସରୁ ମୁଁ ହେଲି ମୁକ୍ତି, ଆଉ କିଛି ରୋଷେଇ କରିବାର ନାହିଁ। ତା ବାପା ବି କହି ଯା ଖାଇଦେଇ ଆସିବ, ସେ ଯାଇଛନ୍ତି। ଏବେ ବି ମନ୍ଦିରରେ ଚାଲିଛି। ବହୁତ ଭିଡ଼ ହେଇଥିଲା ମନ୍ଦିରରେ, ଆମେ ପୁରା ଲାଇନ୍ରେ। ଆଉ ଗୋଟେ କଥା ହେଲା, ଯେତେ ଯେଉଁଠି ଖାଅ, ଯାହା ଖାଉଛ ଖାଅ, କିନ୍ତୁ ମୁଁ କାହିଁକି କେଜାଣି ମୋତେ ଏଇଟା ପର୍ସନାଲି ଗୋଟେ ଫିଲ୍ ହେଇଛି, ମାନେ ମନ୍ଦିରର ଖାଇବା ଗୋଟେ ଟେଷ୍ଟ ଅଲଗା, ସେ ଯାହା ହେଇଥାଉ। କାହିଁକି ନା ଭାତ ଡାଲମାରେ ଏତେ ସ୍ୱାଦ ଥାଏ, ମାନେ କହିବାର ନାହିଁ। ଆଉ ଗୋଟେ କଥା ହେଉଛି, ଅନ୍ୟ ଜାଗାରେ ଠିଆ ହେବା ପାଇଁ ବିରକ୍ତି ଲାଗି ହୁଏ, କିଏ ଠିଆ ହେବ, କିନ୍ତୁ ମନ୍ଦିରରେ ସେ ଯେଉଁ ଯେତେ ଭିଡ଼ ହେଇଥିଲେ ବି ସେ ଲାଇନ୍ରେ ଯାଇକି ଖାଇବା, ମାନେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ ଆଉ ଅଲଗା ଟେଷ୍ଟ ଆସେ ମନ୍ଦିର ଖାଇବାର। ତ ଯାହା ବି ହଉ, ଖାଇଦେଇକି ପଳେଇ ତ ଆସିଛେ, ଆଉ କିଛି କହିବାର ମାନେ ରୋଷେଇବାସ ନାହିଁ। ତ ଯାହା ଆମେ ଆଜି ମାନେ ଏଇ ବ୍ଲଗ୍ରେ ତ ସେମିତି କିଛି ଦେଖେଇ ନାହିଁ, କାହିଁକିନା କ'ଣ ଦେଖେଇବି, ଆଉ କିଛି ଦେଖେଇବାର ନଥିଲା। ତ କିଛିଟା କଥା ମୁଁ କହିଛି ଏ ବ୍ଲଗ୍ରେ, ତ ଆପଣ ପ୍ଲିଜ୍ ବ୍ଲଗ୍ଟାକୁ ଭଲସେ ଦେଖିବେ ଆଉ ଆପଣଙ୍କ ମତାମତ ନିଶ୍ଚୟ ଦେବେ, ମୁଁ ଯେଉଁଟା କହିଛି ଠିକ୍ କି ନାହିଁ, ଆଜିକା ଡେଟ୍ରେ ଏଜୁକେସନ୍ର ଭ୍ୟାଲୁ ଆଉ କେଉଁ ଜିନିଷଟା ମାନେ ଆଜିର ଇମ୍ପୋର୍ଟାନ୍ସର ଅଧିକା ରହିଛି। ଆଉ ଲୋକ ଆଜିକାଲି ପାଠ ନ ପଢ଼ିକି କିଛି ବି ମାନେ ଭିଡ଼ିଓ ଫିଡ଼ିଓ ବନେଇ ଆଜିକାଲିକା ଆଜିକା ଡେଟ୍ରେ ସେମାନେ ବହୁତ କିଛି ମାନେ ତାଙ୍କର ମାନେ ଇଏ ଯେଉଁଟା ପାଠ ପଢ଼ିକି ଯେଉଁମାନେ ଯେତିକି ଆଚିଭ୍ କରିପାରୁନାହାନ୍ତି, ବିନା ଏଜୁକେସନରେ ଲୋକ ବହୁତ କିଛି ମାନେ ଆଚିଭ୍ କରୁଛନ୍ତି, ଫରେନ୍ ଯାଉଛନ୍ତି, ଦାମୀ କାର୍ ଚଢ଼ୁଛନ୍ତି। ଠିକ୍ କି ନାହିଁ ସମସ୍ତେ ଷ୍ଟଡ଼ି କରିବେ। ଆଉ ଏଇ ଯେଉଁ ଜିନିଷ ଦ୍ୱାରା ତ ଆଜିକା ମାନେ ସୋସାଇଟିରେ କ'ଣ ମେସେଜ୍ ଆସୁଛି, ଆପଣ ଥରେ ଚିନ୍ତା କରନ୍ତୁ। ତ ଆଜିର ଆମେ ସିନା ପାଠ ପଢ଼ିକି ଆଜି ଆମର ଠିକ୍ ଅଛି, ଆମର ଇଏ ଗଲା, ଯେଉଁ ଆମ ଛୁଆମାନେ କ'ଣ ଶିଖିଲେ ସେଠୁ? ଛୁଆମାନେ କହିଲେ ପାଠ ଶିଖିବେ ଏହା ଯେ ପାଠ ପଢ଼ିକି କିଛି ଲାଭ ନାହିଁ, ବରଂ ଭିଡ଼ିଓ କରିକି ନାଚିଲେ ଆମ ପାଖକୁ ପଇସା ଆସିବ, ଆମେ କାର୍ ଚଢ଼ିବୁ କି ବାହାରେ ବୁଲିବୁ। ତ କାହାକୁ ଯଦି ଖରାପ ଲାଗିଥିବ ତ ସେଥିରେ ବି ମୋର କିଛି କହିବାର ନାହିଁ, କାହିଁକିନା ଏଥିରେ କିଛି କାହାକୁ ମୁଁ ବାଧିଲା ଭଳିଆ କଥା କହିନି, ଯେଉଁଟା ଆକ୍ଚୁଆଲି ଚାଲିଛି ସେଇଟା ହିଁ କହିଛି। ତ ଏଥିରେ କେହି କିଛି ଖରାପ ଭାବିବେ ନାହିଁ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ ନିଶ୍ଚିତ ଭାବରେ ଦେବେ। ମୁଁ ବାର ବାର କହୁଛି, ଆପଣଙ୍କ ମତାମତ ଜାଣିବାକୁ ଚାହୁଁଛି। ତ ଏମିତି ତ କେହି ମୋର ଭିଡ଼ିଓ ଦେଖୁନାହାନ୍ତି, ଯିଏ ବି ଦେଖୁଛନ୍ତି କିଛି ନା କିଛି ଗୋଟେ କହିବେ ଆପଣଙ୍କ ମତାମତ। ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛେ। ପୁଣି କେବେ ଦେଖାହେବ ଜଣା ନାହିଁ, ଯେବେ ଦେଖାହେବ କିନ୍ତୁ ଭଲ ଭିଡ଼ିଓ ନେଇକି ଆସିବି, ଏତିକି ଗ୍ୟାରେଣ୍ଟି। ତ ରହୁଛି,